ରାତିସାରା କେଁ କଟର ଡାକ ଛାଡ଼ିଲା ଖଟ, ନିଶାରେ ଦିଶିଲାନି ପୋଥିବାଟ। ନିଶାରେ ଯୁବକକୁ କୁଣ୍ଢେଇ ଧରିଲା ଯୁବତୀ, ଟୋକାକୁ ଲାଗିଲା ସ୍ୱର୍ଗ ଶାନ୍ତି। ଫ୍ୟାନ୍ ଲଗାଇଲା, ନିଶାରେ ଥିବା ଝିଅକୁ ରାତି ସାରା ଧରି ଶୋଇଲା। ପାଠ ଭଉଣୀର ସାଙ୍ଗକୁ ନିଶା ଦେଇ ଖଟ ଉପରକୁ ଟେକିନେଲା ଯୁବକ। ହଁ ଦର୍ଶକ ବନ୍ଧୁ, ଏ କଥା ଶୁଣିଲେ ଆପଣଙ୍କର ବି ଟିକିଏ ପ୍ରେମ କରିବାକୁ ଭାରି ଇଚ୍ଛା ହେବ ଆଉ ପାଟିଟା ଖଟା ଲାଗିବ। ଆଜିକାଲିର ପିଲାମାନେ ମଜାରେ ମଜାରେ ବି ରୋମାନ୍ସ କରିବାକୁ ପଛାଉନାହାନ୍ତି। ସବୁ ସମ୍ପର୍କ ଭୁଲି ସାମାନ୍ୟ ଟିକିଏ ଖୁସି ପାଇଁ ଦେହକୁ ନେଇ ଖେଳ ଖେଳୁଛନ୍ତି ଆଉ ନିଜ ଜୀବନକୁ ଭରପୁର ମଜା ଦେଉଛନ୍ତି। ଏଇ ଠିକ୍ ଯେମିତି ଘରକୁ ଆସିଥିବା ନିଜ ଭଉଣୀର କଲେଜ ସାଙ୍ଗକୁ ନିଶା ଦେଇ ରାତି ସାରା ଧୁମ୍ ମସ୍ତି କରିଛି ଏହି ଯୁବକ ଜଣକ। ଆଉ ନିଶାରେ ଚୁରୁଥିବା କଲେଜ ପଢୁଆ ଝିଅଟି ମଧ୍ୟ ସବୁ ଜାଣିବି ତା ସାଙ୍ଗର ଭାଇକୁ ସବୁକିଛି ଦେଖାଇ ଦେଇଛି। ଆଉ ନିଶାରେ ଥିବା କଲେଜ ପଢୁଆ ଝିଅଟିକୁ ଖଟ ଉପରକୁ ଟାଣି ନେଇ ଫୁଲକୁ ଭ୍ରମର ଚୁମିବା ଭଳି ରାତି ସାରା ଧୁମ୍ ଚୁମିଲା ଯୁବକ। ରୁମକୁ ନେଇ ଫ୍ୟାନ୍ ଲଗାଇଲା ଆଉ ନିଶାରେ ଥିବା ଝିଅକୁ ରାତି ସାରା ଧରି ଶୋଇଲା। ନିଜେ କଲେଜ ପଢୁଆ ସାଙ୍ଗକୁ ଘରକୁ ଡାକି ଆଣିଥିବା ଝିଅ ନିଜ ଭାଇ ସହ ତାର ସାଙ୍ଗକୁ ରୋମାନ୍ସ କରିବା ପାଇଁ ଛାଡ଼ି ଦେଇଗଲା। ଆଉ ଏପଟେ ନିଶାରେ ଥାଇ ଯୁବକକୁ କୁଣ୍ଢେଇ ଧରିଲା ଯୁବତୀ। ଆଉ ସେହି ସମୟରେ ଟୋକାକୁ ଲାଗିଲା ସ୍ୱର୍ଗ ଶାନ୍ତି। ଉଭୟ କିଛି ସମୟ ପାଇଁ ଏକାକାର ହୋଇଗଲେ। କେତେବେଳେ ଉଭୟଙ୍କ ଦେହରୁ କପଡ଼ା ସବୁ ଖୋଲା ସରିଥିଲା, ଏ ବି ଜାଣିପାରିଲେନି। ତାପରେ ଦୁଇଟି ମୁକୁଳା ଶରୀର ସେଦିନ ଖଟ ଉପରେ ଧୁମ୍ ମଜାମସ୍ତି କରି ରାତିଟାକୁ ସାରିଦେଲେ। ସକାଳୁ ଉଠି ଦୁଇ ଜଣ ମୁହଁକୁ ଚାହିଁ ଲାଜେଇ ଗଲେ। ରାତିରେ କିଛି ହୋଇନଥିବା ପରି ଅଭିନୟ କରି ଝିଅଟି ନିଜ ଘରକୁ ଚାଲିଗଲା। କିନ୍ତୁ ସେ ଯୁବକ ଏବେ ବି ଆଉ ଥରେ ତାକୁ ପାଇବା ପାଇଁ ଝୁରି ହେଉଛି ଆଉ ନିଜ ପରିଚୟ କି ଠିକଣା କିଛି ନ ଦେଇ ସୋସିଆଲ ମିଡିଆରେ ତାର ଏହି କାହାଣୀକୁ ପୋଷ୍ଟ କରିଛି। ଶ୍ରୀକ୍ଷେତ୍ର ଟିଭି।